ଜୟ ମା ସମଲେଇ। ତ ଆଜିର ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରୁଛି ମୋର ପୂଜାନୁ। ତ ପୂଜା ପାଠ ସରିଗଲାନ ଦଶହରା ଛୁଟି। ତ ଏଛେନ୍ ଫେର୍ ସେ କାମ ଷ୍ଟାର୍ଟ ସମସ୍ତଙ୍କର। ତ ହେଥିର୍ଲାଗି ମୁଇଁ ବି ଆଜି ସମସ୍ତେ ସ୍କୁଲ ଯିବେ ବୋଲିକିରି ଭାତ, ଡାଲି ଆର୍ ଭଜା ବସେଇଦେଲି, ମଟର ଚଣା ଭଜା। ତାରପରେ ଏଇନେ ଫେର୍ ତାଙ୍କର୍ ଲାଗି ଭାତ ହେଇଗଲାନ, ତ ଏଇଟା ମୁଇଁ ଭାତ ବାଢ଼ିଦେଲିନ। ତାପରେ ସେଟା ଖାଇକିରି ତାଙ୍କର ଟିଫିନ୍, ପାନି ବୋତଲ ରେଡ଼ି ହେଇଗଲାନ। ତାରପରେ ମୋର୍ ପୁଅର ଡେଲି ଡ୍ୟୁଟି, ସେ ତାର ବାପା ଡ୍ୟୁଟି କଲା ଟାଇମ୍ରେ ସେ ନମ କରିକିରି ତାର ବାପାକେ ଟାଟା କରିକିରି ବଟେଇ। ବଡ଼ ବାବୁ ତ ଗଲେ, ତାରପରେ ଯିବା ତାଙ୍କର ଝିଅ ପଢ଼ି, ପାଠ ପଢ଼ି। ତ ସେ ବି ଏଇଟା ବାହାରି ଗଲାନ, ତାହାକେ ବି ଟିକେ ରେଡ଼ି କରିଦଉଛେ। ତାର ବି 10 ବାଜିଥିବା କି ନିଜେ ତାର ଗାଡ଼ି ବି ଆସି ଯାଇକିରି ଲାଗିଯିବା। ତ ହେଥିଲାଗି ତରତର ହେଇକିରି ତାହାକେ ବି ମୋତେ ଜଲ୍ଦି ବାହାର କରବାର୍ ଲାଗି ପଡ଼୍ସି। 10 ଦିନ ବାଦ ସ୍କୁଲ ଯାଉଛି, ତ ହେଥିଲାଗି ତାର ମୁହଁଟା ଟିକେ ଶୁଖି ଯାଇଥିଲା, ଫେର୍ ବି ବିଚରି ସ୍କୁଲ ଗଲା। ଓହୋ, ପନିପରିବାର ରେଟ୍ କାଣା କହେ! ଆମର ଆଡ଼େ ତ ଶାଗ କେଜି 80 ଟଙ୍କା ଅଛି। ଆଉ ଆପଣମାନଙ୍କର ଏରିଆରେ କେତେ ଲେଖା ଅଛି ଯେ କମେଣ୍ଟରେ କହିବେ। ରହୁଛି ଆଜି।